ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ମୁଁ ଶ୍ରୀରାମ। ଆଜି 14 ଜାନୁଆରୀ 2026, ବୁଧବାର। ଆସନ୍ତୁ ନଜର ପକାଇବା ଆଜି ଦିନର ବଛା ବଛା 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଓଡ଼ିଶାଠୁ ଆରମ୍ଭ କରି ଦେଶ ବିଦେଶ ପର୍ଯ୍ୟନ୍ତ ସମସ୍ତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଗୋଟିଏ ଲାଇକ୍ କରିବା ସହିତ କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ଆଜି ଦିନର ପ୍ରଥମ ବଡ଼ ଖବର, 2026 ଆର୍ଥିକ ବର୍ଷର ପ୍ରଥମ ବଜେଟ୍ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଛି। ଏହି ବର୍ଷ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମନ ଲଗାତାର ନବମ ଥର ପାଇଁ ରେକର୍ଡ ବଜେଟ୍ ଉପସ୍ଥାପନ କରିବେ। ମଧ୍ୟବିତ୍ତ ପରିବାର ବଜେଟ୍ ଠାରୁ ଉଚ୍ଚ ଆଶା ରଖିଛନ୍ତି ଏବଂ ଆୟକର ରିହାତି ହେବାର ସମ୍ଭାବନା ଅଛି। ବିଶ୍ୱ ମାନ୍ଦାବସ୍ଥା ଏବଂ ସ୍ୱାଧୀନ ଭାରତର 88ତମ ବଜେଟ୍ ବ୍ୟବସ୍ଥାକୁ ପୁନର୍ଜୀବିତ କରିବାକୁ ଚେଷ୍ଟା କରିପାରେ। ଆଜି ଦିନର ପରବର୍ତ୍ତୀ ବଡ଼ ଖବର, ରାଜ୍ୟର କୋଟି କୋଟି ମହିଳାଙ୍କ ପାଇଁ ଆସିଲା ଏକ ବଡ଼ ଖବର। ଯଦି ଆପଣ ମଧ୍ୟ ଜଣେ ମହିଳା, ତେବେ ଆଉ କିଛି ଦିନ ଭିତରେ ଆପଣଙ୍କ ଖାତାକୁ ଆସିଯିବ 3000 ଟଙ୍କା। ଅନେକ ସରକାରୀ ଯୋଜନା କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି, ଯାହାର ଲାଭ ମହିଳା ଓ ଝିଅମାନଙ୍କୁ ଦିଆଯାଉଛି। ନିକଟ ଭବିଷ୍ୟତରେ ମହାରାଷ୍ଟ୍ର ରାଜ୍ୟ ସରକାରଙ୍କ ଦ୍ୱାରା ସ୍ୱତନ୍ତ୍ର ଯୋଜନା ଆରମ୍ଭ ହୋଇଥିଲା, ଯେଉଁଥିରେ ମହିଳାଙ୍କ ଆକାଉଣ୍ଟକୁ ପ୍ରତି ମାସରେ 1500 ଟଙ୍କା ଟ୍ରାନ୍ସଫର ହେବ। ଏହି ଯୋଜନା ଓଡ଼ିଶାରେ ବହୁତ ଶୀଘ୍ର ଲାଗୁ ହେବ ବୋଲି ସୂଚନା ମିଳୁଛି। ଆଜି ଦିନର ପରବର୍ତ୍ତୀ ବଡ଼ ଖବର, ଜଙ୍ଗଲରେ ଗଞ୍ଜେଇ ଚାଷ କରି ବିକ୍ରି ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ମାଡ଼ି ବସିଲା ଅବକାରୀ ବିଭାଗ। ଅବକାରୀ ଅଧ୍ୟକ୍ଷଙ୍କ ନିର୍ଦ୍ଦେଶ କ୍ରମେ ବଣାଇ ଓ ରାଉରକେଲା ଅବକାରୀଙ୍କୁ ନେଇ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି ଆଜି 15 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ମୂଲ୍ୟର ଗଞ୍ଜେଇ ଜବତ କରିଛି। ଅଭିଯୋଗ ଅନୁସାରେ କୁଣ୍ଡେଇଡିହା ଗାଁରେ କିଛି ଲୋକ ଜଙ୍ଗଲ ଜମିରେ ବେଆଇନ ଭାବରେ ଗଞ୍ଜେଇ ଚାଷ କରି କାଟିବା ପରେ ବିକ୍ରି ପାଇଁ ରଖିଥିଲେ। ସୂଚନା ପାଇ ରେଡ୍ କରାଯାଇଥିବା ବେଳେ ଘଟଣାସ୍ଥଳରୁ 1.5 କ୍ୱିଣ୍ଟାଲ ଅବୈଧ ଗଞ୍ଜେଇ ଜବତ କରିବା ସହିତ ଦୁଇ ଜଣ ଅଭିଯୁକ୍ତ କୁଣ୍ଡେଇଡିହ ଗ୍ରାମର ରଞ୍ଜିତ ଓରାମ ଓ ରାଜେଶ ଓରାମଙ୍କୁ ଗିରଫ କରାଯାଇଥିବାର ସୂଚନା ମିଳୁଛି। ଆଜି ଦିନର ପରବର୍ତ୍ତୀ ବଡ଼ ଖବର, ସୁପ୍ରିମକୋର୍ଟ ମଙ୍ଗଳବାର ବୁଲା କୁକୁର ଆକ୍ରମଣ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟ ଶୁଣାଣି ବେଳେ ଜଷ୍ଟିସ୍ ବିକ୍ରମ ନାଥ କଡ଼ା ଅସନ୍ତୋଷ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଯଦି କୁକୁର କାମୁଡ଼ିବା ଦ୍ୱାରା ପିଲା କିମ୍ବା ବୟସ୍କଙ୍କୁ ଆଘାତ କିମ୍ବା ମୃତ୍ୟୁ ହୁଏ, ତେବେ ଏଥିପାଇଁ ରାଜ୍ୟ ସରକାରଙ୍କୁ ଭାରି ମାତ୍ରାରେ କ୍ଷତିପୂରଣ ଦେବାକୁ ପଡ଼ିବ। ଆଜି ଦିନର ପରବର୍ତ୍ତୀ ବଡ଼ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଆସନ୍ତା 18 ତାରିଖ ଭିତରେ ମିଳିବ ସୁଭଦ୍ରା ଟଙ୍କା। ଏ ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତାଙ୍କ କହିବା ମୁତାବକ, ଏଯାବତ୍ ସୁଭଦ୍ରା ଯୋଜନାରେ ମୋଟ 4,57,681 ମହିଳା ସାମିଲ ହୋଇସାରିଛନ୍ତି। ତାଙ୍କ ଭିତରୁ ନୂଆ କରି 1,78,398 ଜଣ ମହିଳାଙ୍କୁ ସାମିଲ କରାଯାଇଛି, ଯେଉଁମାନେ କି ପ୍ରଥମ ଥର ପାଇଁ ସୁଭଦ୍ରା କିସ୍ତି ପାଇବେ। ତେବେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରୁ ବାଦ ପଡ଼ିଥିବା 2,55,265 ଜଣଙ୍କୁ ଏଥର ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି। ସେମାନେ ଏଥର ଏକାବେଳେ ଦୁଇଟି କିସ୍ତିର ଟଙ୍କା ପାଇ। ମିଳିଥିବା ସୂଚନା ଅନୁସାରେ, ଅଭିଯୋଗ ଶୁଣାଣି ପରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରାରେ ସାମିଲ କରାଯାଇଥିବା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି ବୋଲି ଜଣାପଡ଼ିଛି। ଆଜି ଦିନର ପରବର୍ତ୍ତୀ ବଡ଼ ଖବର, ସରକାର କଲେ ନୂଆ ନିୟମ। ଏଥର ବାପା ମାଆଙ୍କୁ ଅଣଦେଖା କଲେ କଟାଯିବ ଦରମା। ତେଲେଙ୍ଗାନା ସରକାର ଏନେଇ ଏକ ଆଇନ ପ୍ରଣୟନ କରିବେ। ଯେଉଁ କର୍ମଚାରୀମାନେ ପିତାମାତାଙ୍କର ଯତ୍ନ ନେଉନାହାନ୍ତି, ସେମାନଙ୍କ ଦରମାରୁ 10% କଟାଯିବ। ଏହି ଟଙ୍କା ପିତାମାତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେବ। ମୁଖ୍ୟମନ୍ତ୍ରୀ ଏ ରେବନ୍ତ ରେଡ୍ଡି ସୋମବାର କହିଛନ୍ତି ଯେ ବୃଦ୍ଧ ପିତାମାତାଙ୍କ ଦ୍ୱାରା ସେମାନଙ୍କ ପୁଅଙ୍କ ବିରୁଦ୍ଧରେ ଦାଖଲ କରାଯାଇଥିବା ଅଭିଯୋଗକୁ ଗମ୍ଭୀରତାର ସହିତ ନିଆଯିବ ଏବଂ ଦରମାର 10% ସିଧାସଳଖ ପିତାମାତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରାଯିବା ଉଚିତ। ସେ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ରେଟ୍ରୋଫିଟେଡ୍ ମୋଟରଯାନ, ବ୍ୟାଟେରୀ ଚାଳିତ ସାଇକେଲ, ବ୍ୟାଟେରୀ ଚାଳିତ ହ୍ୱିଲ୍ ଚେୟାର, ଲାପଟପ୍, ଶ୍ରବଣ ଯନ୍ତ୍ର, ମୋବାଇଲ ଫୋନ୍ ଏବଂ ଅତ୍ୟାଧୁନିକ ଉପକରଣ ମାଗଣାରେ ବଣ୍ଟନ କରିବା ସମୟରେ ଏହି ଘୋଷଣା କରିଥିବାର ସୂଚନା ମିଳୁଛି। ଆଜି ଦିନର ପରବର୍ତ୍ତୀ ବଡ଼ ଖବର, ଆନ୍ଦୋଳନ ହୋଇଛି ସଫଳ। ସରକାର ଡେଲିଭରି ବୟଙ୍କ ସୁରକ୍ଷାକୁ ନେଇ ଗ୍ରହଣ କରିଛନ୍ତି ବଡ଼ ପଦକ୍ଷେପ। ସରକାରଙ୍କ ହସ୍ତକ୍ଷେପ ପରେ ଅନଲାଇନ୍ ଅର୍ଡର୍ସରୁ 10 ମିନିଟ୍ ଡେଲିଭରି ନିୟମ ହଟାଇ ଦିଆଯାଇଛି। ଶ୍ରମମନ୍ତ୍ରୀ ମନସୁଖ ମାନ ଭଣ୍ଡାରୀଙ୍କ ହସ୍ତକ୍ଷେପ ପରେ ବ୍ଲିଙ୍କିଟ୍ ଏହାର ସମସ୍ତ ବ୍ରାଣ୍ଡରୁ 10 ମିନିଟ୍ ଡେଲିଭରି ଦାବିକୁ ହଟାଇ ଦେଇଛି। କେନ୍ଦ୍ରମନ୍ତ୍ରୀ ବ୍ଲିଙ୍କିଟ୍, ଜେପ୍ଟୋ, ସ୍ୱିଗି ଏବଂ ଜୋମାଟୋ ଅଧିକାରୀଙ୍କ ସହ ଏହି ପ୍ରସଙ୍ଗରେ ଆଲୋଚନା କରିଥିଲେ। ବୈଠକରେ ଡେଲିଭରି ପାର୍ଟନରଙ୍କ ସୁରକ୍ଷାକୁ ପ୍ରାଥମିକତା ଦେବା ଏବଂ ସମୟସୀମା ହଟାଇବା ଉପରେ ଗୁରୁତ୍ୱ ଦିଆଯାଇଥିବାର ସୂଚନା ମିଳୁଛି। ଆଜି ଦିନର ପରବର୍ତ୍ତୀ ବଡ଼ ଖବର, ରାକ୍ଷସ ପାଲଟିଲା ପୁଅ। ପ୍ରଥମେ ମାଆକୁ ପଥରରେ ଛେଚି ହତ୍ୟା ପରେ ଭେଜାକୁ ଖାଇଗଲା। ଏହି ବୀଭତ୍ସ ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶ କୁଶୀନଗରରେ। ଜଣେ 28 ବର୍ଷୀୟ ଯୁବକ ତାଙ୍କ ମା ଏବଂ ସ୍ତ୍ରୀକୁ ଘରର ଛାତ ଉପରେ ପିଟି ପିଟି ହତ୍ୟା କରିଥିବାର ସୂଚନା ମିଳିଛି। ଆଜି ଦିନର ପରବର୍ତ୍ତୀ ବଡ଼ ଖବର, କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ରାଜନଗର ରଘୁନାଥଜୀଉ ମଠ ସଂଲଗ୍ନ ବୈତରଣୀ ନଦୀ ଘାଟରେ ବୁଧବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସଂକ୍ରାନ୍ତିରେ ବୁଡ଼ ପକାଇବେ। ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ପତ୍ର ସଂଖ୍ୟା 118/26ରେ ବିଭିନ୍ନ ଅଧିକାରୀଙ୍କୁ ଗୁରୁତ୍ୱ ଦାୟିତ୍ୱ ବଣ୍ଟନ କରାଯାଇଛି। ଓଭରଅଲ୍ ସୁପରଭିଜନ ପାଇଁ ଉପଜିଲ୍ଲାପାଳ ଉମାଶଙ୍କର ଦଳେଇ, ବୈତରଣୀ ନଦୀଘାଟ ପାଇଁ ପାଟଣା ତହସିଲଦାର ଅଶ୍ୱିନୀ କୁମାର ନାୟକ, ମଠ ପାଇଁ ବିଡିଓ ମାନସ କୁମାର ପାଟତଣ୍ଡ, ଚେଞ୍ଜିଂ ରୁମ୍ ଦାୟିତ୍ୱରେ ପାଟଣା ଅତିରିକ୍ତ ତହସିଲଦାର ଶରଣ କୁମାର ଜେନା ପ୍ରମୁଖ।
ରହିବେ ବୋଲି ସୂଚନା ମିଳିଛି। ଆଜି ଦିନର ପରବର୍ତ୍ତୀ ବଡ଼ ଖବର, ଗୁଣପୁର ରାୟଗଡ଼ ଜିଲ୍ଲା ପୁଟାସିଂ ଥାନା ସିନ୍ଦୁବା ଘାଟିରେ ଭାରସାମ୍ୟ ହରାଇ ଓଲଟିଲା ଯାତ୍ରୀବାହୀ ଅଟୋ। ଅଟୋରେ ପ୍ରାୟ 10 ଜଣ ଲୋକ ବସିଥିଲେ। ସେଠିରୁ ଚାରି ଜଣ ସ୍ୱଳ୍ପ ଆହତ ହୋଇଥିବା ବେଳେ ଜଣେ ବୃଦ୍ଧା ଗୁରୁତର ଆହତ ହୋଇଥିବାର ଜଣାପଡ଼ିଛି। ଆଜି ଦିନର ପରବର୍ତ୍ତୀ ବଡ଼ ଖବର, ଭାରତ ପୁଣି ଥରେ ସାକ୍ସଗାମ ଉପତ୍ୟକା ସମ୍ପର୍କରେ ଚୀନ ଏବଂ ପାକିସ୍ତାନକୁ ସ୍ପଷ୍ଟ ବାର୍ତ୍ତା ଦେଇଛି। ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ପୁନର୍ବାର କହିଛନ୍ତି ଯେ ପାକିସ୍ତାନ ଏବଂ ଚୀନ ମଧ୍ୟରେ 1963 ମସିହାରେ ହୋଇଥିବା ସୀମା ଚୁକ୍ତିନାମା ସମ୍ପୂର୍ଣ୍ଣ ବେଆଇନ ଏବଂ ଭାରତ ପାଇଁ ଅବୈଧ। ସେ କହିଛନ୍ତି ଯେ ସାକ୍ସଗାମ ଉପତ୍ୟକା ଭାରତର ଅଂଶ ଏବଂ ଭାରତ ସେଠାରେ କୌଣସି କାର୍ଯ୍ୟକଳାପକୁ ସ୍ୱୀକୃତି ଦିଏ ନାହିଁ। ବୈଦେଶିକ ମନ୍ତ୍ରାଳୟ ପୂର୍ବରୁ ଏହି ପ୍ରସଙ୍ଗରେ ସ୍ପଷ୍ଟ କରିସାରିଛି ଯେ ଭାରତ ନିଜର ସ୍ୱାର୍ଥର ସୁରକ୍ଷା ପାଇଁ ସମସ୍ତ ଆବଶ୍ୟକୀୟ ପଦକ୍ଷେପ ନେବ।